ନମସ୍କାର, ଜୟ ଜଗନ୍ନାଥ। ଭଗବାନ ବିଭିନ୍ନ ରୂପରେ ଧରାବତରଣ କରିଛନ୍ତି, କେତେବେଳେ ଶ୍ରୀକୃଷ୍ଣଙ୍କ ରୂପରେ, କେତେବେଳେ ରାମ ଅବତାରରେ, ତ କଳିଯୁଗରେ ବୌଦ୍ଧ ରୂପୀ ଶ୍ରୀ ଜଗନ୍ନାଥଙ୍କ ରୂପରେ। ପ୍ରଭୁଙ୍କର ଦଶ ଅବତାର ବି ସେଇ ଭକ୍ତ ପାଇଁ ହିଁ ଅଟେ। ଭକ୍ତଟେ ବି ପ୍ରଭୁଙ୍କୁ ବିଭିନ୍ନ ରୂପରେ ଡାକେ। କିଏ ପ୍ରଭୁଙ୍କର ଶ୍ରୀକୃଷ୍ଣ ରୂପକୁ ଭଲ ପାଇ ପୂଜା କରେ, ତ କିଏ ପ୍ରଭୁଙ୍କ ରାମ ଅବତାରକୁ ପୂଜା କରେ, ଭଲ ପାଏ। ଭଗବାନ ବି ଭକ୍ତ ପାଖରେ ସେହିପରି ଭାବରେ ରହିଯାଆନ୍ତି। ଭକ୍ତଟେ ତାଙ୍କୁ ଯେଉଁପରି ପାଇବାକୁ ଚାହେଁ, ଭଗବାନ ତା ପାଖରେ ସେହିପରି ହିଁ ଯାଇକି ପହଞ୍ଚି ଯାଆନ୍ତି। ଆଜି ଅଧ୍ୟାୟର ଅନୁଭୂତିଟି ଜଣେ ଦର୍ଶକ ମୋର ଫୋନ୍ କରିକି ଫୋନ୍ ମାଧ୍ୟମରେ ମୋତେ ଅନୁଭୂତିଟି ତାଙ୍କର ଜଣାଇଥିଲେ। ନାଁ ହେଉଛି ତାଙ୍କର ସରସ୍ୱତୀ ମହାପାତ୍ର, ଘରଟି ତାଙ୍କର ଖୋର୍ଦ୍ଧାରେ। ଅନୁଭୂତିଟି କହିବା ପୂର୍ବରୁ କହି ରଖେ ଯେ ଆପଣଙ୍କ ଜୀବନରେ ବି ପ୍ରଭୁଙ୍କୁ ନେଇକି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ଠାକୁରଙ୍କୁ ନେଇକି କିଛି ନିଜସ୍ୱ ଅନୁଭୂତି ରହିଛି, ଆପଣମାନେ ବି ତାକୁ ଏମିତି ସମସ୍ତଙ୍କ ସହିତ ବାଣ୍ଟିବା ପାଇଁ ଇଚ୍ଛା ରଖିଛନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID ମାଧ୍ୟମରେ ମୁଁ ଯାହାକି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ପଠାଇଦେଲେ ଆପଣଙ୍କ ଅନୁଭୂତିଟି ବି ମୁଁ ପ୍ରଭୁଙ୍କର ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଛୋଟିଆ ଚେଷ୍ଟାଟେ ନିଶ୍ଚୟ କରିବି। ଚାଲନ୍ତୁ ଜାଣିବା ଆଜି ଅଧ୍ୟାୟର ମନଛୁଆଁ ଅନୁଭୂତିଟି। ସରସ୍ୱତୀ ମ୍ୟାଡ଼ାମ୍ କୁହନ୍ତି ଯେ ପ୍ରଭୁ ହେଉଛନ୍ତି ତାଙ୍କ ପାଇଁ ସବୁ କିଛି। ଘରେ ସେ ପ୍ରଭୁଙ୍କର ଶ୍ରୀକୃଷ୍ଣଙ୍କର ଯେଉଁ ବାଳ ଗୋପାଳ ମୂର୍ତ୍ତି, ସେଇ ମୂର୍ତ୍ତି ରଖି ପୂଜା କରନ୍ତି। ଆଉ ତାଙ୍କ ଠାକୁରଙ୍କର ନାଁ ହେଉଛି ଶ୍ୟାମ ସୁନ୍ଦର। ସରସ୍ୱତୀ ମ୍ୟାଡ଼ାମଙ୍କ ଜୀବନରେ ସେ କୁହନ୍ତି, ପ୍ରଭୁଙ୍କୁ ନେଇକି ତାଙ୍କ ଜୀବନରେ ଅନେକ ଛୋଟ ବଡ଼ ଅନୁଭୂତି ପୁରା ଭରି ରହିଛି। ଆଉ ସେଇଥିରୁ କିଛିଟା ଅନୁଭୂତି ସିଏ ମୋ ସହିତ ବାଣ୍ଟିଥିଲେ, ଯାହାକି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏଇ ଗଲା ବୈଶାଖ ମାସର ଘଟଣା। ସରସ୍ୱତୀ ମ୍ୟାଡ଼ାମ୍ ତାଙ୍କର ସାନ ପୁଅ ସହିତ ଗୋଟେ ବାଇକ୍ରେ ବସିକି ଯାଉଥାନ୍ତି ଶ୍ରୀକ୍ଷେତ୍ର ଅଭିମୁଖେ, ଆଉ ତାଙ୍କର ସ୍ୱାମୀ ବଡ଼ ପୁଅ ସହିତ ଆଉ ଗୋଟେ ଅନ୍ୟ ଏକ ବାଇକ୍ରେ ବସିକି ଯାଉଥାନ୍ତି। ସେଦିନ ରବିବାର ଥାଏ, ସଂକ୍ରାନ୍ତି ବି ପଡ଼ିଥାଏ। ବାଟରେ ଯାଉ ଯାଉ ଚନ୍ଦନପୁର ପାଖାପାଖି ହେଇଛି, ତାଙ୍କର ବାଇକ୍ଟି ଖରାପ ହେଇଗଲା। ସେଦିନ ଯେହେତୁ ସଂକ୍ରାନ୍ତି ଥାଏ, ସବୁ ଦୋକାନ ବଜାର ବି ବନ୍ଦ ରହିଥାଏ। କ'ଣ କରିବେ? ପ୍ରଭୁଙ୍କୁ ଡାକି ଡାକି ବହୁ କଷ୍ଟରେ ଯାହା ହେଉ ମେକାନିକଟେ ମିଳିଗଲା, ଆଉ ଗାଡ଼ିଟି ବି ସେ ସଜାଡ଼ି ଦେଲା। ସେଇଠୁ ପୁଣି ଥରେ ଶ୍ରୀକ୍ଷେତ୍ର ଅଭିମୁଖେ ସମସ୍ତେ ଗଡ଼ି ଚାଲିଲେ। ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଯେହେତୁ ସେଦିନ ରବିବାର ଥାଏ, ସଂକ୍ରାନ୍ତି ଥାଏ, ପ୍ରବଳ ଭିଡ଼ ହେଇଥାଏ ଭକ୍ତଙ୍କର। ଭଲ ଭାବରେ ମନ୍ଦିର ଭିତରେ ପଶିକି ବଡ଼ ଦେଉଳରେ ପଶିଲା ବେଳକୁ ଏତେ ଭିଡ଼ ହୋଇଥାଏ ଯେ ଭଲ ଭାବରେ ଟିକେ ଦର୍ଶନ ବି ହେଉନଥାଏ। ସରସ୍ୱତୀ ମ୍ୟାଡ଼ାମ୍ ମନେ ମନେ ପ୍ରଭୁଙ୍କୁ କହୁଥାନ୍ତି, ପ୍ରଭୁ ହେ, ଠାକୁର ହେ, ତୁମେ ତ ମୁଁ ଶୁଣିଛି ଭକ୍ତର ହାତ ଧରିକିରି ନେଇଯାଅ ଭିତରକୁ ବୋଲି, ମୋ ହାତ ଟିକେ ନେଇ ଧରିକି ଭିତରକୁ ନେଇଯାଆନ୍ତନି? ମୁଁ ଏ ଭିଡ଼ ଭିତରେ ଟିକେ ଚାଲିପାରୁନି, ଆପଣଙ୍କୁ ଟିକେ ଭଲ ଭାବରେ ଦର୍ଶନ କରିପାରୁନି। ଯାହା ହେଉ, ବହୁ କଷ୍ଟମଷ୍ଟେ ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିକି ଆନନ୍ଦ ବଜାରରେ ପହଞ୍ଚିଥାନ୍ତି ଟିକେ ମହାପ୍ରସାଦ ପାଇବେ ବୋଲି। ଆନନ୍ଦ ବଜାରରେ ବି ସେମିତି ବହୁତ ଭିଡ଼ ହେଇଥାଏ। ଆନନ୍ଦ ବଜାର ବାମ ପଟେ ଯାଇକି ଗୋଟେ କଣରେ ଥକିକି ବସି ପଡ଼ିଥାନ୍ତି ସରସ୍ୱତୀ ମ୍ୟାଡ଼ାମ୍। ପୁଅ ତାଙ୍କର ଯାଇଥାନ୍ତି ତାଙ୍କ ପାଇଁ ଆଣିବା ପାଇଁ, ବଡ଼ ପୁଅ ଆଉ ତାଙ୍କ ସ୍ୱାମୀ ଯାଇଥାନ୍ତି ତାଙ୍କ ପାଇଁ କିଛି ଯେଉଁ ଆନନ୍ଦ ବଜାରରେ ମହାପ୍ରସାଦର ବ୍ୟବସ୍ଥା କରିବେ ବୋଲି। ପାଖରେ ତାଙ୍କର ସାନ ପୁଅଟି ଥାଏ। ସେଇଠୁ ସେ ତାଙ୍କ ସେଇଠୁ ସେ ଯେହେତୁ ସେଇଠି ବେଶୀ ଭିଡ଼ ହେଇଥାଏ, ବସିବା ପାଇଁ ଭଲ ଜାଗା ନଥାଏ, ତେଣୁକରି ତାଙ୍କ ପୁଅ କହୁଥାଏ, ମା ଚାଲ ଏଠୁ ଚାଲ, ଆଉ ସେଇପଟେ କମ୍ ଭିଡ଼ ହେଇଛି, ସେପଟେ କମ୍ ଗହଳି ହେଇଛି, ଆଉ ସେଠି ଯାଇକି ଆମେ ବସିକି ମହାପ୍ରସାଦ ପାଇବା କହିକି ସେ ତାଙ୍କ ମାଆଙ୍କର ଯେଉଁ ସରସ୍ୱତୀ ମ୍ୟାଡ଼ାମଙ୍କର ଡାହାଣ ହାତଟିକୁ ଧରିଥାନ୍ତି ଉଠେଇ ଦେବେ କହିକି। ଯେହେତୁ ସେ ସରସ୍ୱତୀ ମ୍ୟାଡ଼ାମ ସେତେବେଳେ ଥକିକି ବସି ପଡ଼ିଥାନ୍ତି ତଳେ, ତେଣୁକରି ସେ ତାଙ୍କ ମାଆଙ୍କୁ ସାହାଯ୍ୟ କରିଥାନ୍ତି ଉଠେଇବାରେ। ଠିକ୍ ସେତିକି ବେଳକୁ ଜଣେ ଭଦ୍ର ବ୍ୟକ୍ତି, ଯିଏକି ଗୋଟେ ଧଳା ରଙ୍ଗର ଧୋତିଟେ ପିନ୍ଧିଥାନ୍ତି, ବେକରେ ଗୋଟେ କଳା ରଙ୍ଗର ଫିତାଟେ ବି ବାନ୍ଧିଥାନ୍ତି, ସେ ସେଇଠୁ ସରସ୍ୱତୀ ମ୍ୟାଡ଼ାମଙ୍କର ବାଁ ହାତଟିକୁ ଧରିକିରି ଉଠେଇ ଦେଲେ। ସରସ୍ୱତୀ ମ୍ୟାଡ଼ାମ ସେଇଠୁ ତାଙ୍କୁ ଅନେଇ ଟିକେ ହସିଦେଲେ, ସିଏ ବି ଟିକେ ସରସ୍ୱତୀ ମ୍ୟାଡ଼ାମକୁ ଅନେଇକି ହସିଦେଲେ ମୁହଁକୁ ଚାହିଁକି। ଟିକେ ବାଟ ଆଗକୁ ଯାଇ ଦେଖିଲା ବେଳକୁ ସରସ୍ୱତୀ ମ୍ୟାଡ଼ାମ ଦେଖନ୍ତି ତ ତାଙ୍କ ହାତରେ ସେଇ ଯେଉଁ ବ୍ୟକ୍ତି ଜଣକ ଯେଉଁ ଉଠେଇଥିଲେ, ସେ ଭଦ୍ର ବ୍ୟକ୍ତି ଜଣକ, ତାଙ୍କର ହାତର ଯେଉଁ ପାଞ୍ଚଟି ଆଙ୍ଗୁଳିର ଚିହ୍ନ ପୁରାପୁରି ତାଙ୍କ ହାତରେ ରହିଥାଏ। ଆଶ୍ଚର୍ଯ୍ୟ ହେଇଗଲେ ସରସ୍ୱତୀ ମ୍ୟାଡ଼ାମ। ପଛକୁ ପୁରେଇକି ବୁଲିକି ପୁଣି ଫେରିକି ସେ ବ୍ୟକ୍ତି ଜଣକୁ ଖୋଜୁଥାନ୍ତି କୁଆଡ଼େ ଗଲେ ବୋଲି, କିନ୍ତୁ ସେ ଆଉ କେଉଁଠି ବି ନଥାନ୍ତି ସେ ଆଖପାଖରେ। ସରସ୍ୱତୀ ମ୍ୟାଡ଼ାମ ଏକଥାକୁ ବିଶ୍ୱାସ କରନ୍ତି ସମ୍ପୂର୍ଣ୍ଣ ମାତ୍ରାରେ ଯେ ସେଦିନ ପ୍ରଭୁ ହିଁ ଆସିଥିଲେ ଯେମିତି ତାଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ତାଙ୍କ ହାତ ଧରିକି ପ୍ରଭୁ ହିଁ ଉଠେଇ ଦେଇଥିଲେ ସେ ବସିବା ଜାଗାରୁ ବୋଲି। ଆଉ ଗୋଟେ ସୁନ୍ଦର ଅନୁଭୂତିଟି ବି ଅଛି। ସରସ୍ୱତୀ ମ୍ୟାଡ଼ାମ କୁହନ୍ତି ଯେ ଯେତେବେଳେ ଥରେ ସେ ଯାଇଥାନ୍ତି ୟୁପିକୁ, ୟୁପିରେ ଥିବା ଯେଉଁ ଚିତ୍ରକୂଟରେ ଯେଉଁ ଚିତ୍ରକୂଟସ୍ଥ ଯେଉଁ ଗୁପ୍ତ ଗୋଦାବରୀ ବୋଲି ଗୋଟେ ତୀର୍ଥସ୍ଥଳଟେ ଅଛି, ସେ ସେଠିକି ଯାଇଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି।
ସେଠି ତ ଭକ୍ତଙ୍କର ପ୍ରବଳ ଗହଳି ହେଇଥାଏ, ଲମ୍ବା ଧାଡ଼ି ଲାଗିଥାଏ। ଆଉ ସରସ୍ୱତୀ ମ୍ୟାଡ଼ାମ୍ ବି ତାଙ୍କ ସାନ ପୁଅଟି ସହିତ, ପୁଅ ସହିତ ସେଇ ଧାଡ଼ିରେ ଛିଡ଼ା ହେଇଥାନ୍ତି ବହୁତ ଭିଡ଼ ଭିତରେ। ହଠାତ୍ କି ସରସ୍ୱତୀ ମ୍ୟାଡ଼ାମକୁ ମୁରଲୀର ପୁରା ପ୍ରଭୁଙ୍କ ଶ୍ରୀକୃଷ୍ଣଙ୍କର ଯେଉଁ ମୁରଲୀର ସ୍ୱର ପୁରା ଶୁଣାଯାଉଥାଏ ତାଙ୍କ କାନକୁ, ହଠାତ୍ କି ଶୁଣାଗଲା। ସେ ସେଠୁ କହୁଥାନ୍ତି, ଦେଖୁଥାନ୍ତି ସେ ଭିଡ଼ ଭିତରେ କେହି ବି ଛୋଟ ପିଲା ନଥାନ୍ତି। ଭାବୁଥାନ୍ତି କେଉଁଠି ଏ ମୁରଲୀର ସ୍ୱର ଆସୁଛି, ଏତେ ସୁନ୍ଦର ମୁରଲୀର ସ୍ୱର ଆସୁଛି। ଏମିତି ଭାବୁ ଭାବୁ ପୁଣି ଥରେ ସେ ମୁରଲୀର ସ୍ୱର ଆସି ତାଙ୍କ କାନରେ ବାଜିଲା। ସେ ସେଠୁ କହୁଥାନ୍ତି, ପ୍ରଭୁ ତୁମେ କେଉଁଠି ଅଛ, ମୁରଲୀଧର ତୁ କେଉଁଠି ଅଛୁ, ମୋତେ ଟିକେ ଦେଖା ଦେଉନୁ, ଏମିତି ମୁରଲୀ ସ୍ୱର ବଜାଉଛୁ, ମୁଁ ତୋତେ କେଉଁଠୁ ଖୋଜିବି? ପୁଣି ସେମିତି ମୁରଲୀର ସ୍ୱର ସେମିତି କ୍ରମାଗତ ଭାବେ ତାଙ୍କୁ ଶୁଣା ହିଁ ଯାଉଥାଏ, ତାଙ୍କ କାନରେ ଆସି ପଡ଼ୁଥାଏ। ସେ ବ୍ୟସ୍ତ ହେଇଯାଉଥାନ୍ତି, ଚାରିଆଡ଼େ ନଜର ବୁଲଉଥାନ୍ତି, କିନ୍ତୁ ଏତେ ଭିଡ଼ ଭିତରେ କେମିତି ବି ଲାଇନ୍ଟା ବି ଛାଡ଼ିକି ଯିବେ? ପୁରା ତ ଏତେ ଭିଡ଼ ହେଇଥାଏ ଯେ ମାନେ ପୁରା ଚାପି ଚୁପି ହେଇକି ସମସ୍ତେ ଲାଇନ୍ରେ ଛିଡ଼ା ହେଇଥାନ୍ତି। ଏତେ ଭିଡ଼ ଭିତରେ ପୁରା କହୁଥାନ୍ତି, ପ୍ରଭୁ ହେ ମୁରଲୀଧର କେଉଁଠି ଅଛୁ, ମୋତେ ଟିକେ ଦର୍ଶନ ଦେଉନୁ, କେଉଁଠୁ ଅଛି କହିଲେ ସିନା ମୁଁ ତୋତେ ଯାଇ ଖୋଜିବି, ନହେଲେ ଭିଡ଼ ଭିତରେ ମୁଁ ତୋତେ କେଉଁଠୁ ଖୋଜିବି? ଏମିତି କହି ଦେଖିଲା ବେଳକୁ ସରସ୍ୱତୀ ମ୍ୟାଡ଼ାମ୍ ଯେଉଁ ଧାଡ଼ିରେ ଛିଡ଼ା ହେଇଥାନ୍ତି, ତାଙ୍କ ଆଗରେ ଆଉ ଜଣେ ସ୍ତ୍ରୀ ଲୋକଟେ ଛିଡ଼ା ହେଇଥାନ୍ତି ହରିପୁର ସ୍ଥିତ। ସିଏ ତାଙ୍କର ବାସ୍କେଟ୍ରେ ବାଳଗୋପାଳଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟେ ରଖିଥାନ୍ତି। ସରସ୍ୱତୀ ମ୍ୟାଡ଼ାମ୍ ସେଠୁ ସେ ମୂର୍ତ୍ତିଟିକୁ ଦେଖି କହୁଥାନ୍ତି, ଆରେ ପ୍ରଭୁ ଆପଣ ଏଇଠି ଅଛନ୍ତି, ମୁରଲୀଧର ତୁ ଏଇଠି ଅଛୁ, ତୋତେ ଗେଲ କରୁନାହିଁ ବୋଲି ତୁ ମୋତେ ଏମିତି ହଇରାଣ କରୁଛୁ କହିକି ସେଇଠୁ ସେ ତାଙ୍କଠୁ ସେ ସ୍ତ୍ରୀ ଲୋକଙ୍କ ଠାରୁ ମୂର୍ତ୍ତିଟି ମାଗିକି ଆଣିକି, ବାଳଗୋପାଳଙ୍କ ମୂର୍ତ୍ତିଟି ମାଗିକି ଆଣିକି ପୁରା କୁଣ୍ଢେଇ ଧରିକି 5-10 ମିନିଟ୍ ପର୍ଯ୍ୟନ୍ତ ବହୁତ ଗେଲ କଲେ ପ୍ରଭୁଙ୍କୁ। ତାପରେ ତାଙ୍କ ମୂର୍ତ୍ତିଟି ତାଙ୍କୁ ସେଦିନ ଫେରେଇଥିଲେ। ସତରେ ପ୍ରଭୁ ଭକ୍ତଟିର ସ୍ନେହ ଟିକେ ପାଇବା ପାଇଁ, ଭକ୍ତର ଟିକେ ଭଲ ପାଇବା ପାଇଁ କେତେ ବ୍ୟାକୁଳ। ଯେହେତୁ ସରସ୍ୱତୀ ମ୍ୟାଡ଼ାମ୍ ସେଠି ଅଛନ୍ତି ଆଉ ତାଙ୍କୁ ଦେଖୁନାହାନ୍ତି, ତାଙ୍କୁ ଛୁଉଁନାହାନ୍ତି, ତାଙ୍କୁ ଗେଲ କରୁନାହାନ୍ତି, ସେଥିପାଇଁ ସେ ଯେମିତି ଅଳି କରୁଥାନ୍ତି ସେଦିନ ମ୍ୟାଡ଼ାମଙ୍କ, ସରସ୍ୱତୀ ମ୍ୟାଡ଼ାମଙ୍କ ପାଖରେ ସେ ଅନୁଭବ କରୁଥାନ୍ତି। ସରସ୍ୱତୀ ମ୍ୟାଡ଼ାମ୍ କୁହନ୍ତି ପ୍ରଭୁଙ୍କୁ ନେଇକି ତାଙ୍କ ଜୀବନରେ ଆହୁରି ସୁନ୍ଦର ସୁନ୍ଦର ଘଟଣାମାନ ରହିଛି ବୋଲି, ପ୍ରଭୁଙ୍କୁ ସେ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ କରନ୍ତି ବୋଲି। ଆଶା କରୁଛି ଆଜିର ଏଇ ମନଛୁଆଁ ଅନୁଭୂତିଟେ ଆପଣମାନଙ୍କୁ ଭଲ ଲାଗିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଆଉ ଅନୁଭୂତିଟି ଦେଖିଲା ପରେ କେମିତି ଲାଗିଛି ମତାମତ ଦେଇକି ନିଶ୍ଚୟ ଜଣାଇବେ। ଆଉ ସରସ୍ୱତୀ ମ୍ୟାଡ଼ାମକୁ ବି ଅନେକ ଅନେକ ଧନ୍ୟବାଦ ଅନୁଭୂତିଟି ପାଇଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।